ଆସୁ ଆସୁ ଆକ୍ସନ ମୋଡରେ ବୌଦ୍ଧ ଏସପି ରାଜ ପ୍ରସାଦ। ବୌଦ୍ଧକୁ ଗଞ୍ଜେଇର କରିଡର କୁହାଯାଉଥିବା ବେଳେ ଜବତ କଲେଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। 1 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଅପରେସନ ଗଞ୍ଜା କ୍ଲିନ୍ରେ ଉପାନ୍ତ ଅଞ୍ଚଳର ତିନୋଟି ଗ୍ରାମରୁ ଜବତ ହୋଇଛି 20 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ାଉ କରି ଧରିଲା ବୌଦ୍ଧ ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ତେବେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ରାଜ ପ୍ରସାଦଙ୍କ ନେତୃତ୍ୱରେ ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। 40 କେଜି 200 ଗ୍ରାମର 20ଟି ବସ୍ତା ମଧ୍ୟ ଜବତ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ବିଭାଗ ଆକଳନ କରିଛି। ଅନ୍ୟପଟେ ଚଢ଼ାଉ ଜାରି ରହିଥିବାରୁ ସେ ସମ୍ବନ୍ଧରେ ଅନେକ ତଥ୍ୟ ଗୋପନୀୟତା ରଖାଯାଇଥିବା ଏସ୍ପି କହିଛନ୍ତି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ନାମକୁ ମାତ୍ର ଅବକାରୀ ବିଭାଗ ବୋଲି ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।